ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଆମମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଆମମାନେ କେତେକ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଧ୍ୟୟନ କରୁଅଛୁ। ବର୍ତ୍ତମାନ ପୃଥିବୀରେ ଯାହା ଘଟୁଅଛି, ଆଗାମୀ ଦିନମାନଙ୍କରେ କ'ଣ ଘଟିବାକୁ ଯାଉଅଛି, ସେ ସମସ୍ତ ଘଟଣା, ପୃଥିବୀର ଚାରିପାଖରେ ଘଟୁଥିବା ପରିସ୍ଥିତି ପରିବେଶକୁ ଦେଖିଲେ ଆମମାନେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ତାହାର ଏକ ଅର୍ଥ ଏବଂ ତାର ଭବିଷ୍ୟତକୁ ଆମମାନେ ବୁଝିପାରୁଛୁ। ଆଜି ଯାଏଁ ପୃଥିବୀର ବୈଜ୍ଞାନିକମାନେ କହୁଥିଲେ UFO, UFO, unidentified flying objects, UFO। ବାହାର ଗ୍ରହର ଲୋକମାନେ UFO ବନେଇକରି ଆସୁଛନ୍ତି ପୃଥିବୀକୁ ଆଉ ସେମାନେ ମନୁଷ୍ୟ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ଏହି ପ୍ରକାର ଗୋଟିଏ ଚର୍ଚ୍ଚା ସାଇଣ୍ଟିଷ୍ଟ ମାନଙ୍କର ଗହଣରେ ରହି ଆସିଅଛି। କିନ୍ତୁ ଆଉ ଏବେ ଏଲନ ମସ୍କ ବୋଲି ଯିଏ ଅଛନ୍ତି, ପୃଥିବୀର ନମ୍ବର 1 ଧନୀ ବ୍ୟକ୍ତି ସିଏ ଏଲନ ମସ୍କ, ଏବେ ସେ ଗୋଟେ UFO ବନେଇ ସାରିଛନ୍ତି, ଅନଆଇଡେଣ୍ଟିଫାଇଡ ଫ୍ଲାଇଂ ଅବଜେକ୍ଟ, ଯାହା ଆମେରିକା ଜାଣିପାରିନଥିଲା ବନେଇଲା ବେଳକୁ। ଆମେରିକା ପରି ଦେଶ, ସେ ଆମେରିକାରେ ରହିକିରି ଏ ପ୍ରକାର ଗୋଟେ ଜିନିଷ ସେ ବନେଇଛନ୍ତି, ଆମେରିକାର ସରକାର ତାକୁ ବୁଝିପାରିନାହାନ୍ତି, ଜାଣିପାରିଲେନି, ଏବେ ଜାଣୁଛନ୍ତି। ତେବେ ଏଇ ପ୍ରକାର କଥା ସବୁ ଧୀରେ ଧୀରେ ବର୍ତ୍ତମାନ ଲୋକଲୋଚନକୁ ଆସୁଛି ଆଉ ଲୋକମାନଙ୍କ ମଧ୍ୟରେ ଏଇଟା ଗୋଟେ ପ୍ରକାର ଧାରଣା ହେଇଯାଉଛି ଯେ ଆଗାମୀ ଦିନମାନଙ୍କରେ ସାଇଣ୍ଟିଫିକ ରିଭଲ୍ୟୁସନ ଆଉ ଭିନ୍ନ ଭିନ୍ନ ଘଟଣା ସବୁ ଘଟିବ, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ସମସ୍ତ ବାକ୍ୟ ବାଇବଲରେ ଲେଖାଯାଇଛି, ଭବିଷ୍ୟତ ଘଟଣା ଘଟିଲା ବେଳକୁ ଲୋକମାନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସେ ବିଷୟକୁ ଅନେକ ଲୋକ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ସେମାନେ କହିବେ, "This was a scientific event." କାରଣ ଏପରି ଗୋଟିଏ ଘଟଣା ଘଟିବାକୁ ଯାଉଛି ଯାହା ବିଷୟରେ ବାଇବଲ ଶାସ୍ତ୍ରରେ ଲେଖା ଅଛି ଯେ ଗୋଟିଏ ମୁହୂର୍ତ୍ତରେ, ଚକ୍ଷୁର ପଲକରେ ସମଗ୍ର ବିଶ୍ୱରୁ ଅସଂଖ୍ୟ ଅସଂଖ୍ୟ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ ସେମାନେ ପୃଥିବୀରୁ ଅନ୍ତର୍ହିତ ହେବେ। ଯେଉଁମାନେ ଜୀବିତ ଥିବେ, ସେମାନେ ରୂପାନ୍ତରିତ ହେଇକି ଉର୍ଦ୍ଧ୍ୱକୁ ନିଆଯିବେ ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପୁନରୁତ୍ଥିତ ହେବେ। ଏଇ ଏକ ଘଟଣା ଏବେ ଘଟିବାକୁ ଯାଉଅଛି, ଯାହାର ଅପେକ୍ଷାରେ ପ୍ରଭୁଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର କନ୍ୟା, ବିଶ୍ୱାସୀ ବିଶ୍ୱାସିନୀ ମାନେ ଅପେକ୍ଷାରେ ଅଛନ୍ତି। ଆପଣମାନେ ଅପେକ୍ଷାରେ ଅଛନ୍ତି ତ? ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ, ପ୍ରଭୁଙ୍କ ବାକ୍ୟକୁ ଜାଣୁଅଛୁ, ଆଉ ସେତେବେଳେ ଆମମାନେ ଏଇ ବିଷୟକୁ ନିଶ୍ଚିତ ରୂପେ ମନେ ପକେଇବା ଦରକାର। ସେଥିପାଇଁ ରି ବାଇବଲ ଫାଉଣ୍ଡେସନର ମୋଟୋ ବା ତାର ଟ୍ୟାଗ ଲାଇନ ହେଉଛି "Body to bride, body to bride." Body to ବ୍ରାଇଡର ଅର୍ଥ କଣ? ବଡି ବୋଲି କହିଲେ ଶରୀର, ଶରୀରରୁ ବ୍ରାଇଡ ବୋଲି କହିଲେ କନ୍ୟା। ଶରୀରରୁ କନ୍ୟା ଅବସ୍ଥାକୁ ଆସିବା ଦରକାର। ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ଶରୀର ବୋଲି ମଧ୍ୟ କୁହାଯାଏ। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଅଟେ ଏବଂ ପ୍ରତ୍ୟେକ ବିଶ୍ୱାସୀ ଏହି ଶରୀରର ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଖ୍ରୀଷ୍ଟଙ୍କର ଅଲୌକିକ ଶରୀର, ସେଲେଷ୍ଟିଆଲ ବଡି ବା ଯୋଉ ସର୍ବଜଗତ ବ୍ୟାପୀ ତାଙ୍କର ଯୋଉ ମଣ୍ଡଳୀ, the Universal Church of Christ, ତାର ଆମେ ସମସ୍ତେ ଗୋଟେ ଗୋଟେ ମେମ୍ବର, ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆଉ ଆମେ ଖ୍ରୀଷ୍ଟଙ୍କ ଶରୀର ହେଇଛୁ। ଯେତେ ଜଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛନ୍ତି, ସେମାନେ ତାହାଙ୍କୁ ପରିଧାନ କରିଅଛନ୍ତି। ଏକ ଶରୀର ହେବା ଉଦ୍ଦେଶ୍ୟରେ ଏକ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇଅଛୁ। Yes, you are the member of the body of Christ. ଆପଣ ଏ କଥା ଭଲ ରୂପେ ବିଶ୍ୱାସ କରିବା, ଜାଣିବା ଦରକାର। କିଛି ଲୋକ ଏବେ ବି ନିଜକୁ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ବୋଲି ବିଶ୍ୱାସ କରି ପାରୁନାହାନ୍ତି। ତେବେ ଏ କଥା ଆମେ ନିତାନ୍ତ ରୂପେ ଜାଣିବା ଦରକାର। ଆଉ ଖ୍ରୀଷ୍ଟଙ୍କର ଅଙ୍ଗ ଯେହେତୁ ଆମମାନେ, ଏ ଖ୍ରୀଷ୍ଟଙ୍କ ଅଙ୍ଗକୁ ଆମେ ନିଜକୁ ସେଥିପାଇଁ ପ୍ରଭୁଙ୍କ ପାଇଁ ପବିତ୍ର ଭାବରେ, ଯୋଗ୍ୟ ଭାବରେ ରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ଅନେକ ବିଷୟରେ ଆମମାନେ ଝୁଣ୍ଟି ପଡ଼ିଛୁ, ଅନେକ ବିଷୟରେ ଆମମାନଙ୍କ ଗୋଡ଼ ଖସିଯାଏ। ତେବେ ପ୍ରଭୁ ଅନୁଗ୍ରହରେ ପବିତ୍ର ଆତ୍ମା, ସାହାଯ୍ୟକାରୀ ଆତ୍ମା ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ସମ୍ଭାଳନ୍ତି ଏବଂ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଶରୀରକୁ ଟ୍ରାନ୍ସଫର୍ମ କରନ୍ତି, ବୃଦ୍ଧି କରି ରୂପାନ୍ତରିତ ଏକ ଗୌରବମୟ ଶରୀରରେ ପରିଣତ କରନ୍ତି। And we become the glorious bride of Christ. ଖ୍ରୀଷ୍ଟଙ୍କର ଗୌରବମୟ କନ୍ୟା ମଣ୍ଡଳୀ ରୂପରେ ଆମମାନେ ପ୍ରସ୍ତୁତ ହେଉଅଛୁ। That is the goal of the church. ମଣ୍ଡଳୀର ଏହା ହିଁ ଲକ୍ଷ୍ୟ ଅଟେ। ମଣ୍ଡଳୀର ଲକ୍ଷ୍ୟ କଣ? ବଡ ଗିର୍ଜା ଘର ନୁହେଁ କି? ଆଜିକାଲି ବେଳେ ବେଳେ କୌଣସି କୌଣସି ବିଷୟରେ ସାକ୍ଷ୍ୟ ଶୁଣିଲେ ମନ ଉଦାସ ହେଇଯାଏ କାହାର କାହାର। ମୋର କିଛି ନଥିଲା, ମୋ ପାଖରେ କେହି ନଥିଲେ, ମୁଁ ଏମିତି ସେବା ଆରମ୍ଭ କଲି, ସେମିତି ସେବା ଆରମ୍ଭ କଲି, ଆଜି ମୋ ମଣ୍ଡଳୀରେ 10,000 ଲୋକ, 50,000 ଲୋକ, ଆମର 5 ଏକର ଜମିନରେ ମଣ୍ଡଳୀ ଆରାଧନା ହୁଏ, ଲୋକମାନେ ସୁସ୍ଥ ହୁଅନ୍ତି, ମିରାକଲ୍ସ ହୁଏ। It's okay, it's okay, but are you transforming into a glorious bride of Christ? ଖ୍ରୀଷ୍ଟଙ୍କର ଗୌରବମୟ କନ୍ୟା ରୂପରେ ଆମମାନଙ୍କୁ ରୂପାନ୍ତରିତ ହେବାକୁ ହେବ। ଗିର୍ଜା ଘର ନେଇକିରି ଗର୍ବ କରିବାର ଦିନ ଗଲା। ଯେତେ ଲୋକ ବଡ ବଡ ଗିର୍ଜା ଘର ବନେଇଛନ୍ତି, ବନଉଛନ୍ତି, ବନେଇବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ବଡ ଦୁଃଖର ଖବର ଆସୁଛି। କଣ ଜାଣନ୍ତି? All these buildings will become the property of Antichrist. ଏସବୁ ଖ୍ରୀଷ୍ଟ ବିରୋଧୀ ପାଇଁ ଆପଣ ବନେଇକି ଯାଉଛନ୍ତି। ଯେତେବେଳେ ରାପଚର ହେଇଯିବ, ତାଙ୍କର କନ୍ୟା ରୂପ ମଣ୍ଡଳୀ ପ୍ରଭୁ ନେଇଯିବେ, ତାପରେ ଏ ଗିର୍ଜା ଘର ଗୁଡ଼ିକ କଣ ହବ? ଆଣ୍ଟିକ୍ରାଇଷ୍ଟର କବ୍ଜାକୁ ଆସିବ। ବନାନ୍ତୁ, ଆହୁରି ସୁନ୍ଦର କରି ବନାନ୍ତୁ, ଆହୁରି ବଡ କରି ବନାନ୍ତୁ। ଆଣ୍ଟିକ୍ରାଇଷ୍ଟ ଖୁସି ହବ, ଭେରି ଗୁଡ, ଭେରି ଗୁଡ, ବନାଅ ବାବୁ, ବନାଅ, ସେ ମୋ ଲାଗି ବନେଇ ଦଉଛ। ଆଣ୍ଟିକ୍ରାଇଷ୍ଟର ପ୍ରୋଜେକ୍ଟ ପାଇଁ ବନଉଛନ୍ତି। But we should invest more to transform the body of Christ into the bride of Christ. ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀକୁ ଖ୍ରୀଷ୍ଟଙ୍କର କନ୍ୟା ରୂପ ମଣ୍ଡଳୀରେ ରୂପାନ୍ତରିତ, ପରିବର୍ତ୍ତିତ ଦେବା ପାଇଁ ଆମେମାନେ ଖର୍ଚ୍ଚ କରିବା ଦରକାର। ଆଜି ଆମେ ଟଙ୍କା ପଇସା ଖର୍ଚ୍ଚ କରୁଛୁ କଣ ପାଇଁ? ଗିର୍ଜା ଘର ପାଇଁ, ଫର ଅଲ୍ the objects, ନିର୍ଜୀବ ଜିନିଷ ପାଇଁ ଟଙ୍କା ଖର୍ଚ୍ଚ କରିକି ଆମେ ବହୁତ ଖୁସି ହଉଛୁ। But we are not spending money to win a soul. We are not spending money to transform our character, to bring a real revival in the spiritual realm. ବାସ୍ତବିକ ଖର୍ଚ୍ଚ ଯାହା ସ୍ୱର୍ଗ ରାଜ୍ୟରେ ଆମମାନଙ୍କର ଜମା ପାଖକୁ ବୃଦ୍ଧି କରିବ, ସେଟା ହଉଛି when we invest, when you spend it for spiritual transformation. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ଦିନମାନଙ୍କରେ ଆମେ ଯେଉଁ ବିଷୟକୁ ଧ୍ୟାନ କରୁଅଛୁ, ଗତ ଅଧ୍ୟୟନ ଆମେ ଦେଖିଥିଲୁ ତିନୋଟି ବୃକ୍ଷ ଯାହା ଇସ୍ରାଏଲର ପ୍ରତୀକ। ଓକେ, ତ ଆମେ ଅଳ୍ପ ବହୁତ ଅଧ୍ୟୟନ କରିଥିଲୁ ଡିମୁରି ବୃକ୍ଷ ବିଷୟରେ। ଡିମୁରି ବୃକ୍ଷ ଦ ନେସନ ଅଫ ଇସ୍ରାଏଲ, ରାଷ୍ଟ୍ରୀୟ ଇସ୍ରାଏଲର ପ୍ରତୀକ ଅଟେ। ଆଉ ସେ ଡିମୁରି ବୃକ୍ଷକୁ ପ୍ରଭୁ କି ପ୍ରକାର ପରିସ୍ଥିତିରୁ ଆଜି ପଲ୍ଲବିତ ହେବା ସ୍ଥିତିକୁ ଆଣିଛନ୍ତି, ଆଉ ଡିମୁରି ବୃକ୍ଷର ଦୃଷ୍ଟାନ୍ତରୁ ଶିକ୍ଷା କର ବୋଲି ପ୍ରଭୁ କହିଛନ୍ତି। Look at the fig tree, learn something from the fig tree. Nation of Israel, which was completely dead. ଇସ୍ରାଏଲ ଦେଶ ପୃଥିବୀ ପୃଷ୍ଠରୁ ଉଚ୍ଛିନ୍ନ ହେଇଯାଇଥିଲା, ଶୁଷ୍କ ହେଇଯାଇଥିଲା। ଯିହିଜିକଲ ଚାପ୍ଟର 37, yes, କୋଉଠି 35 ନା 37, ଶୁଷ୍କ ଅସ୍ଥି, ଡ୍ରାଇ ବୋନ୍ସ ବିଷୟରେ ଆମେ ଦେଖୁ। ପ୍ରଭୁ କହିଲେ, ଯିହିଜିକଲ ଭାବବାଦୀଙ୍କୁ ସେଠିକି ନେଇ କହିଲେ ଯେ ଏଇ ସମସ୍ତ କି, ୟେସ୍, 37
37.
ଲେଖାଯାଏ, ୟେସ୍, ଏଇ ଅସ୍ଥି ଗୁଡ଼ିକ କି ଜୀବିତ ହେଇପାରିବ? ଡ୍ରାଇ ବୋନ୍ସ କହିଲେ, ପ୍ରଭୁ ଆପଣ ଜାଣନ୍ତି, ମୁଁ ଜାଣିନାହିଁ, I don't know. ପ୍ରଭୁ କହିଲେ, yes, they will live again, they will become a mighty army of God. ବାକ୍ୟ ଲେଖା ଅଛି 14 ପଦରେ, ଆଉ ଆମ୍ଭେ ତୁମମାନଙ୍କ ମଧ୍ୟରେ ଆପଣା ଆତ୍ମା ଦେବା, ତହିଁରେ ତୁମେମାନେ ଜୀବିତ ହେବ, ପୁଣି ଆମେ ତୁମମାନଙ୍କ ନିଜ ଦେଶରେ ତୁମମାନଙ୍କୁ ବସାଇବା। I will bring you into your own promised land. ଯିହୁଦୀ ମାନେ କିଏ କୋଉଠି ଛିନ୍ନ ଭିନ୍ନ ହେଇକି ଥିଲେ। ଇଣ୍ଟରେଷ୍ଟିଂ ଥିଙ୍ଗ, ବହୁତ ରୋଚକ ବିଷୟ। ଯିହୁଦୀ ମାନଙ୍କର ଇତିହାସ, ବାଇବେଲର କଥା ଏତେ ସରଳ ରେଖାରେ ଯାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ପୁଣି ଆମେ ତୁମମାନଙ୍କୁ ନିଜ ଦେଶରେ ତୁମମାନଙ୍କୁ ବସାଇବା, ତହିଁରେ ଆମ୍ଭେ ସଦାପ୍ରଭୁ ଏହା କହିଅଛୁ, ସଫଳ କରିଅଛୁ ବୋଲି ତୁମେମାନେ ଜାଣିବ, ଏହା ସଦାପ୍ରଭୁ କହନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଇସ୍ରାଏଲ ମାନେ ନିଜକୁ କଣ ଭାବୁଥିଲେ? 11 ପଦରେ ଲେଖା ଅଛି, ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ ସମୁଦାୟ ଇସ୍ରାଏଲ ବଂଶ ଅଟନ୍ତି।
ଦେଖ, ସେମାନେ କହନ୍ତି, ଆମମାନଙ୍କ ଅସ୍ଥି ସବୁ ଶୁଷ୍କ ହୋଇଅଛି, like dry bones. ମରିକିରି, କବର ପାଇକିରି, ସଢିକିରି ଅସ୍ଥି ଗୁଡାକ ଶୁଷ୍କ ହେଇଯାଇଛି। ଯିହୁଦୀ ମାନେ ଏଣେ ତେଣେ, ଏଠି ଅଳ୍ପ ସେଠି ଅଳ୍ପ ପଡିଥିଲେ। ସେମାନଙ୍କର ଦେଶ, ରାଷ୍ଟ୍ରୀୟ ପରିଚୟ କିଛି ନଥିଲା। କିନ୍ତୁ ପ୍ରଭୁ କହିଲେ, ନା, जब तक सूरज चांद रहेगा, इज़राइल कभी नहीं मिटेगा। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଗଣ ଥିବା ପର୍ଯ୍ୟନ୍ତ ପରମେଶ୍ୱର ଇସ୍ରାଏଲକୁ ଗୋଟିଏ ଦେଶ ହେଇକିରି ରକ୍ଷା କରିବେ ବୋଲି ପ୍ରତିଜ୍ଞା ଦେଇଛନ୍ତି। ତେଣୁ ପୁନର୍ବାର ଶେଷ କାଳରେ ସେମାନଙ୍କୁ ଆଣିଲେ, ଇସ୍ରାଏଲ ଭୂଭାଗକୁ ଆଣିଲେ, ଭୂମଧ୍ୟ ସାଗରୀୟ ଅଞ୍ଚଳକୁ ଆଣିଲେ, ସେଇ ସ୍ଥାନରେ ସ୍ଥାପନ କଲେ, ସେଇ ସ୍ଥାନରେ ସେମାନଙ୍କୁ ବାସ କରାଇଲେ ଆଉ ସେମାନଙ୍କ ଉପରେ ପ୍ରଭୁ ତାଙ୍କୁ ଆତ୍ମା ଢାଳିଲେ। They have been revived. ଏବେ ସେମାନେ ନୂଆ ଭାବରେ ଜୀବନ ପାଇଛନ୍ତି and they have become strong, mighty army. ଲେଖା ଅଛି, ୟେସ୍, ତହୁଁ ସେ ମତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ଇସ୍ରାଏଲ ଜାତି ବର୍ତ୍ତମାନ ଗୋଟେ ମହତି ସେନା। ଆପଣ ଜାଣନ୍ତି, ଇସ୍ରାଏଲ ବା ଯିହୁଦୀ ମାନଙ୍କ ପରିବାରରେ ଯଦି ଗୋଟେ ପୁଅ କି ଝିଅ ଜନ୍ମ ହୁଏ, ଜନ୍ମରୁ ସେମାନେ ଯୋଦ୍ଧା। ଜନ୍ମ ହେବା ସାଙ୍ଗେ ସାଙ୍ଗେ, ସ୍କୁଲ ଯିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାର୍ଶାଲ ଆର୍ଟ ଶିଖାଯାଏ, ସେମାନଙ୍କୁ ଫିଜିକାଲ ଟ୍ରେନିଂ ଦିଆଯାଏ, ସାଇଣ୍ଟିଫିକ ଟ୍ରେନିଂ ଦିଆଯାଏ। ପାଠ ପଢା ସରିଲା ପରେ ପୁଅମାନଙ୍କୁ 2.5 ବର୍ଷ, ଝିଅମାନଙ୍କୁ 3 ବର୍ଷ କମ୍ପଲସରି ସେମାନଙ୍କୁ ଆର୍ମି ଟ୍ରେନିଂ, ସେବା, ଦେଶର ସେବା କରିବାକୁ ସେମାନଙ୍କୁ ପଡେ। ସେମାନେ ହଉଛନ୍ତି କଣ ସେଇ ସେନା, ମହତି ସେନା। ତେବେ ଏଇଟା ଥିଲା ଡିମିରି ବୃକ୍ଷ। ଆମେ ଡିମିରି ବୃକ୍ଷ ବିଷୟରେ ସୁନ୍ଦର ବିଷୟ ୟା ପୂର୍ବ ଅଧ୍ୟୟନ କରିଛୁ। ତେବେ ତାରି ବିଷୟରେ ଆପଣ ନିଜେ ନିଜେ ଆହୁରି ଟିକେ ଧ୍ୟାନ କରିବେ, so that you will understand deeper. ଅଧିକରୁ ଅଧିକ ଆପଣ ବୁଝିପାରିବେ। ଆସନ୍ତୁ, ଆଜି ଆମମାନେ ଆଗରୁ ଆମମାନେ ବୋଧେ ଦ୍ରାକ୍ଷାଲତା ବିଷୟରେ ଅଧ୍ୟୟନ କରିଛୁ। କାହାର ମନେ ଅଛି ଦ୍ରାକ୍ଷାଲତା ବିଷୟରେ? ଯଦି ଅଧ୍ୟୟନ କାହାର ମନେ ଥିବ। ଓକେ, ଆଜି ଆମମାନେ ଜୀତ ବୃକ୍ଷ ବିଷୟରେ ଅଧ୍ୟୟନ କରିବାକୁ ଯିବା। ସୋ ଆଜିର ଟାଇଟଲ ରଖିବା ଜୀତ ବୃକ୍ଷ, ଓଲିଭ ଟ୍ରି, ଜୀତ ବୃକ୍ଷ। ଈଶ୍ୱରଙ୍କର ଜୀତ ବୃକ୍ଷ ହାଇଫେନ୍ ଇସ୍ରାଏଲ। ଈଶ୍ୱରଙ୍କର ଜୀତ ବୃକ୍ଷ ଇସ୍ରାଏଲ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ବିଚାରକର୍ତ୍ତା 9 ପର୍ବ, ବିଚାରକର୍ତ୍ତା 9 ପର୍ବ 8 ପଦରୁ ପାଠ କରିବା। 8 ପଦରୁ ଆମେ 13 ପଦ ଯାଏଁ ପାଠ କରିବା। ଆଉ ବାଇବେଲ ପାଠ କଲା ବେଳେ ଜଣେ କିଏ କହୁଥିଲେ ବାଇବେଲ ଅଧ୍ୟୟନ କରିବା ନ। ବାଇବେଲ ଅଧ୍ୟୟନ ଅର୍ଥାତ୍ ମେଡିଟେସନ, ଷ୍ଟଡି। ରିଡିଂ ବୋଲି କହିଲେ ପଠନ। ଆସନ୍ତୁ ବାଇବେଲ ପଠନ କରିବା, ବାଇବେଲ ପଢିବା। ନାହାନ୍ତି ବାଇବେଲ ପଢିବା ଲୋକ? ବିଚାରକର୍ତ୍ତା 9 ପର୍ବ 8 ପଦରୁ 13 ପଦ ଯାଏଁ ପାଠ କରିବା।
ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜୀତ ବୃକ୍ଷକୁ କହିଲେ, "ତୁମ୍ଭେ ଆମ୍ଭମାନଙ୍କ ଉପରେ ରାଜତ୍ୱ କର।" ମାତ୍ର ଜୀତ ବୃକ୍ଷ ସେମାନଙ୍କୁ କହିଲା, "ମୋହର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କର ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି?" ତହୁଁ ବୃକ୍ଷମାନେ ଡିମିରି ବୃକ୍ଷକୁ କହିଲେ, "ତୁମ୍ଭେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର।" ମାତ୍ର ଡିମିରି ବୃକ୍ଷ ସେମାନଙ୍କୁ କହିଲା, "ମୁଁ କି ଆପଣା ମିଷ୍ଟତା ଓ ଉତ୍ତମ ଫଳ ତ୍ୟାଗ କରି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି?" ଏ ଉତ୍ତାରେ ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ, "ତୁମ୍ଭେମାନେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର।" ତହିଁରେ ଦ୍ରାକ୍ଷାଲତା ସେମାନଙ୍କୁ କହିଲା, "ମୋହର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ ଓ ମନୁଷ୍ୟକୁ ପ୍ରସନ୍ନ କରେ, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି?"
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ତିନୋଟି ବୃକ୍ଷ ଇସ୍ରାଏଲର ପ୍ରତୀକ ଅଟେ। କଣ କଣ? ଜୀତ ବୃକ୍ଷ, ଡିମୁରି ବୃକ୍ଷ ଆଉ ଦ୍ରାକ୍ଷାଲତା। ମୁଁ ଆଗରୁ କହିଛି, ଆପଣମାନଙ୍କର ମେମୋରି ରିଫ୍ରେଶ କରିବା ପାଇଁ ମୁଁ ଆପଣମାନଙ୍କଠୁ ଶୁଣିବାକୁ ଚାହିଁବି। ୟେସ୍, ଜୀତ ବୃକ୍ଷ ବୋଲି କହିଲେ ତାର ଅର୍ଥ କଣ? ଆଧ୍ୟାତ୍ମିକ ଭାବରେ ଆମେ କଣ ବୁଝିପାରୁ? ଜୀତ ବୃକ୍ଷ ଇସ୍ରାଏଲର ପ୍ରତୀକ।
ଇସ୍ରାଏଲର କେଉଁ ଅଂଶ ବା କେଉଁ ଭାଗ, which character of Israel?
Religious.
Religious aspect.
Okay, ଆଉ ଟିକେ explain କେହି କରିପାରିବେ? What exactly you mean by religious aspect?
ପର୍ବପର୍ବାଣୀ ସାର୍।
Yes.
Jesus character.
ଆଜ୍ଞା?
Jesus character.
ଧର୍ମନୀତି।
ଓକେ। ଜୀତ ବୃକ୍ଷ ତାଙ୍କର ରିଲିଜିୟନକୁ ବା ଧାର୍ମିକ ପରମ୍ପରାକୁ ପ୍ରଦର୍ଶନ କରେ। ତ ଜୀତ ବୃକ୍ଷରେ କଣ ଲେଖା ଅଛି ଦେଖନ୍ତୁ। ସେ କହିଲା, ଜୀତ ବୃକ୍ଷ ସେମାନଙ୍କୁ କହିଲା, ମୋହର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କର ଓ ମନୁଷ୍ୟର ଗୌରବ କରନ୍ତି। ଜୀତ ବୃକ୍ଷର ତୈଳ ଦ୍ୱାରା କଣ ହୁଏ? ପରମେଶ୍ୱରଙ୍କର ମନୁଷ୍ୟର ଗୌରବ କରାଯାଏ। ତେବେ ପବିତ୍ର ଶାସ୍ତ୍ର ବାଇବେଲ ଆମେ ଦେଖୁ, ଜୀତ ତୈଳ, it was used for the religious purpose, ନୁହେଁ କି? ପବିତ୍ର ସ୍ଥାନରେ ଥିବା ଦୀପ ବୃକ୍ଷରେ, କ୍ୟାଣ୍ଡଲ, କଣ ତାକୁ କୁହନ୍ତି, ଲ୍ୟାମ୍ପ ଷ୍ଟାଣ୍ଡରେ ସେଇଠି ଜୀତ ତୈଳ, ପ୍ରତି ପ୍ରଭାତରେ ଜୀତ ତୈଳ ସେଠି ଢଳା ଯାଉଥିଲା। ପ୍ରଦୀପକୁ ପରିଷ୍କାର କରୁଥିଲେ ଯାଜକ, ଆଉ ତାର ସଳିତା ତାକୁ ବଦଳାଉଥିଲେ, ତୈଳ ଢାଳୁଥିଲେ ଆଉ ପ୍ରଦୀପ ଜାଳୁଥିଲେ। ଏଇଟା it is a custom. କେବଳ ସେତିକି ନୁହେଁ, ରାଜାମାନଙ୍କୁ ଅଭିଷେକ କରିବା ପାଇଁ, ଯାଜକମାନଙ୍କୁ ଅଭିଷେକ କରିବା ପାଇଁ, ବିଭିନ୍ନ ଅଭିଷେକ କାର୍ଯ୍ୟରେ ଜୀତ ତୈଳ ବ୍ୟବହାର କରାଯାଉଥିଲା। So this is a symbol of religious practice. ତାରି ଭିତରେ ଆମେ ଯଦି ଆଜି ସ୍ପିରିଚୁଆଲ ବୁଝିବାକୁ ଚେଷ୍ଟା କରିବା, ଜୀତ ବୃକ୍ଷ ଆତ୍ମିକ ଭାବରେ ଆମମାନେ ଆଜି କଣ ବୁଝିବା? ଇସ୍ରାଏଲର କେଉଁ କ୍ୟାରେକ୍ଟରକୁ ତାର ଗୁଣକୁ ଦର୍ଶାଏ? ସେ ହେଉଛି ଇସ୍ରାଏଲର ଧର୍ମ ବା କଣ କହିବା, ରୀତିନୀତିକୁ ଆମମାନେ ବୁଝିବାକୁ ଚେଷ୍ଟା କରୁ। ତାରି ଭିତରେ ପର୍ବପର୍ବାଣୀ, ପୋଷାକ ପତ୍ର, ଅନ୍ୟାନ୍ୟ ଶୁଚୀକରଣର ବିଧି ବିଧାନ ଏସବୁ ଆସେ। These are all religious things. ଜୀତ ବୃକ୍ଷ ତାର ଏକ ପ୍ରତୀକ। ଓକେ, ଦ୍ୱିତୀୟରେ ଡିମୁରି ବୃକ୍ଷ। ଡିମୁରି ବୃକ୍ଷ ବୋଲି କହିଲେ କଣ ଦର୍ଶାଏ? ଡିମୁରି ବୃକ୍ଷ, ୟେସ୍, ନ୍ୟାସନାଲିଟି, ପଲିଟିକାଲ ଆସ୍ପେକ୍ଟ, ରାଜନୈତିକ ଗୁଣକୁ ବା ରାଷ୍ଟ୍ରୀୟ ସ୍ୱଭାବ ପରିଚୟକୁ ଡିମୁରି ବୃକ୍ଷ ପ୍ରକାଶ କରେ। ତୃତୀୟରେ ଦ୍ରାକ୍ଷାଲତା, ଏହା ଆଧ୍ୟାତ୍ମିକ ବିଷୟକୁ ପ୍ରକାଶ କରେ। ଦ୍ରାକ୍ଷାଲତା ଦ୍ରାକ୍ଷା ରସ ଦିଏ, ଦ୍ରାକ୍ଷା ରସ ପିଇଲେ ମନରେ ଆନନ୍ଦ ହୁଏ, ନୁହେଁ କି? ସୋ ପରମେଶ୍ୱର ଆଉ ମନୁଷ୍ୟଙ୍କୁ ଆନନ୍ଦ ପ୍ରସନ୍ନ କରେ। ତେବେ these are the spiritual parts of Israel. ଇସ୍ରାଏଲ ଠାରୁ ଆମମାନେ ଏଇ ବିଷୟ, ଦ୍ରାକ୍ଷାଲତାର ଗୁଣ ଆମେ ଦେଖୁ ଯେ ଆନନ୍ଦ, ଶାନ୍ତି, ଧାର୍ମିକତା, ଭାଇଚାରା, ପ୍ରେମ, ପବିତ୍ରତା, ଏସବୁ ସ୍ପିରିଚୁଆଲ କ୍ୟାରେକ୍ଟର୍ସ ଆମମାନେ ଦ୍ରାକ୍ଷାଲତା ଠାରୁ ପାଇଥାଉ। ତେବେ ଆଜି ଆମମାନେ ଜୀତ ବୃକ୍ଷ ବିଷୟରେ ଟିକେ ଅଧ୍ୟୟନ କରିବାକୁ ଯିବା। ଇସ୍ରାଏଲକୁ ଜୀତ ବୃକ୍ଷ ସହିତ ତୁଳନା କରାଯାଇଅଛି। ଆଉ ଏ ସ୍ଥାନରେ ଲେଖା ହେଉଛି, ଦିନେ ବୃକ୍ଷମାନେ ପରସ୍ପର ମଧ୍ୟରେ କଥା ହେଲେ, ଚାଲ ଆପଣା ଉପରେ ରାଜା ଖୋଜିବାକୁ ଯିବା। ବୃକ୍ଷମାନେ ସେମାନେ କଥା ହୁଅନ୍ତି, ବୃକ୍ଷମାନେ ବି କଥା ହୁଅନ୍ତି। ବଡ ରୋଚକ ବିଷୟ। ବୃକ୍ଷମାନଙ୍କର ପାଟି ଅଛି, ଶବ୍ଦ ଶୁଭିବ। ବୃକ୍ଷମାନେ କଣ ବୋଲି କଥା ହେବେ? Oh my God, I forgot that. Ravenshaw କଲେଜର ବଟନୀ ଡିପାର୍ଟମେଣ୍ଟର ନାଁଟା କଣ? ପରିଜା, PG, Yes, department. କି ପରିଜା ତାଙ୍କ ନାଁ? ଡକ୍ଟର ସମ୍ ପରିଜା, ବଟନୀ ସେ ପ୍ରଫେସର ଥିଲେ। ତାଙ୍କର ସ୍ପେଶାଲାଇଜେସନ କଣ ଥିଲା ଜାଣିଛନ୍ତି? ଯେ ଗଛମାନଙ୍କର, ବୃକ୍ଷମାନଙ୍କର, ପ୍ଲାଣ୍ଟ କିଙ୍ଗଡମର ଯୋଉ ରେସ୍ପନ୍ସ ଲାଇଟ୍ ପ୍ରତି, ସାଉଣ୍ଡ ପ୍ରତି ସେନ୍ସିଟିଭିଟି କଣ। ମୁଁ ଏକ୍ଜାକ୍ଟଲି ଏବେ ଟର୍ମ ଗୁଡାକ ଭୁଲିଗଲିଣି। ଯେତେବେଳେ ଛୁଆ ଥିଲି, ପାଠ ପଢୁଥିଲି, ସେତେବେଳେ ମନେ ଥିଲା, ଭୁଲିଗଲିଣି। ତାମାନେ ବୃକ୍ଷ ମଧ୍ୟ ସେମାନେ ରେସ୍ପଣ୍ଡ କରନ୍ତି, ପ୍ଲାଣ୍ଟ କିଙ୍ଗଡମ ବି ରେସ୍ପଣ୍ଡ କରନ୍ତି। ଯଦି ଏମିତି ମଧ୍ୟ ସାଇଣ୍ଟିଷ୍ଟ ମାନଙ୍କର ବେଳେ ବେଳେ ଆପଣ ଶୁଣିଥିବେ, ଗୋଟେ ଗଛ ଆପଣ ଲଗେଇଥିବେ, ଦୁଇଟା ଗଛ ଗମଲାରେ ଲଗେଇବେ, ଆଉ ଗୋଟେ ଗଛକୁ ସକାଳୁ ଉଠିଲେ ତାକୁ ପାଣି ଦେବେ, କହିବେ, "ବା ଗଛ, ତୁ କେତେ ଭଲ, ତୁ ଆମ ଘରେ ଲାଗିଛୁ, ତତେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଭଲ ଫୁଲ ଫୁଟେ, ଭଲ ବଢେ, ଅମୁକ ସମୁକ ସବୁ ପଜିଟିଭ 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 କହିଲେ ସେ ଗଛ ପୁଣି ଭଲ ଉଧାଏ। ଆଉ ଗୋଟେ ଗଛକୁ ସକାଳୁ ଉଠୁ ଉଠୁ ଗାଳି କରିବେ, ଏଇ ଗଛ ଗୋଟେ ବେକାରିଆ ଗଛ, ଏଇଠି କାହିଁ ଲଗାଗଲା, ଏଇଠି ମରିଯାଇଥିଲେ ଭଲ ହେଇଥାନ୍ତା, ଇଏ ଗୋଟେ ଦୁର୍ଗନ୍ଧ ଆସିବ। ସେଇ ଗଛ ପୁଣି ଭଲ ଦେଖାଯିବ ନାହିଁ, ସେ ପୁଣି ଉଧେଇବ ନାହିଁ, ସିଏ ପୁଣି ଉଧେଇବ ନାହିଁ। ସେମାନେ ରେସ୍ପଣ୍ଡ କରନ୍ତି। ବୃକ୍ଷମାନେ କଥା ହେବା ବିଷୟ ବାଇବେଲରେ ଲେଖା ହେଇଛି। ବୃକ୍ଷମାନେ ପରସ୍ପର କଥା ହେଲେ, ଚାଲ ଆମ ଭିତରେ ଜଣକୁ ରାଜା କରି ବାଛିବା। ତେବେ ଏଇଟା ଏମିତି ପ୍ରୁଭ କରିବାଟା, this is impossible. ଏମିତି କହିଲେ ଏଇଟା ଅଲଗା ଅର୍ଥ ହେଇଯିବ। କିନ୍ତୁ ୟାର ଇଏ ଗୋଟେ ତୁଳନାତ୍ମକ ଏକ ଉପମା, ଏକ ଦୃଷ୍ଟାନ୍ତ ଭାବରେ ଏଠି କୁହାଯାଏ। ବୃକ୍ଷମାନେ ବୋଲି କହିଲେ ପ୍ରଭୁଙ୍କ ଲୋକମାନେ, they are all like trees. ଆପଣ କୋଉ ବୃକ୍ଷ? କିଏ କିଏ ଥିବେ ବିଛୁଆତି ବୃକ୍ଷ, ଛୁଇଁଲେ ଯିଏ ଛୁଇଁବ ଗଲା, ସେ ତା ଜୀବନ ଯାକ ଅସ୍ତବ୍ୟସ୍ତ ହେଇଯିବ। କେହି କିଏ ଥିବେ ଗୋଲାପ ପରି ସୁନ୍ଦର ଯେ ହାତ ଲଗେଇଲେ ରକ୍ତ ବାହାରିଯିବ, କଣ୍ଟା ଥିବ। ଆଉ କେହି କିଏ ଅଛନ୍ତି ଛୁଇଁମୁଇଁ, ଛୁଇଁମି ବୋଲି କହିଲେ ଲାଜକୁଳି ଲତା, ତାଙ୍କୁ କିଛି କହିଦେଲା ମାନେ ଗଲା, ସିଏ ଆଉ ଦେଖାଯିବେ ନାହିଁ, ଲୁଚିବେ। ଆଉ କିଛି ଅଛନ୍ତି ଅନେକ ପ୍ରକାର। ଆମେ ସବୁ ଗୋଟେ ଗୋଟେ ଗଛ ପରି, ଈଶ୍ୱରଙ୍କ ଉଦ୍ୟାନରେ ଗୋଟେ ଗୋଟେ ବୃକ୍ଷ ପରି। ଆମେ ନିଜ ନିଜର କ୍ୟାରେକ୍ଟରକୁ ଟିକେ ଚିନ୍ତା କଲେ ଆମର କ୍ୟାରେକ୍ଟର କେମିତି ଆମେ ଜାଣିପାରିବା। ହଁ, କେହି କେହି ବାଉଁଶ ପରି ବହୁତ ଡେଙ୍ଗା ଦେଖାଯିବେ, କିନ୍ତୁ ଭିତରେ ପୋଲା। ଜାଇଲେମ ଫ୍ଲୋଏମ ଯୋଉମାନେ ବଟନୀ ପଢନ୍ତି ଜାଣିବେ, ନୁହେଁ କି? ବାହାରେ ବହୁତ ଥିବେ, ଦେଖାଯାଉଥିବେ, ଭିତରେ କିଛି ନଥିବେ। ଏମିତି ବୃକ୍ଷ ବି ଅଛନ୍ତି। ତେବେ ଆମମାନଙ୍କ ଜୀବନ ଗୋଟେ ବୃକ୍ଷ ପରି ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଯତ୍ନ ନେଉଛନ୍ତି, ଆମମାନଙ୍କୁ ସମ୍ଭାଳୁଛନ୍ତି, ଆମମାନଙ୍କୁ ଆଗକୁ ବଢଉଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଜୀତ ବୃକ୍ଷ ବିଷୟରେ ଆମେ ଏ ସ୍ଥାନରେ ଦେଖୁଛୁ। ଜୀତ ବୃକ୍ଷ, ସେଥିରୁ ତୈଳ ବାହାରେ। ଜୀତ ଫଳକୁ ତାକୁ କଣ କରନ୍ତି? ପେଶନ୍ତି। ଜୀତର ପେଶା ତୈଳ, ତାକୁ ପେଶିକିରି ତୈଳ ବାହାର କରନ୍ତି, ପେଶିକି ତୈଳ ବାହାର କରନ୍ତି। ଓଲିଭ ଅଏଲ, ୟେସ୍, କେହି କେହି ତ ଖାଇବାରେ ଓଲିଭ ଅଏଲ ୟୁଜ୍ କରନ୍ତି, କେହି କେହି ଲଗେଇବାରେ ଓଲିଭ ଅଏଲ ୟୁଜ୍ କରନ୍ତି। ଅଲିଭ ଅଏଲର ଅନେକ ଔଷଧୀୟ ଗୁଣ ଅଛି। Olive oil, it's a blessed oil. ତେବେ ଅଲିଭ ଟ୍ରି ବିଷୟରେ ଆମେ ଦେଖିବାକୁ ଯିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗୀତ ସଂହିତା 32ର 8, ଗୀତ ସଂହିତା, ସରି, 52ର 8, 52 verse 8।
ମାତ୍ର ମୁଁ ପରମେଶ୍ୱରଙ୍କ ଗୃହରେ ସତେଜ ଜୀତବୃକ୍ଷ ତୁଲ୍ୟ ଅଛି। ମୁଁ ଅନନ୍ତକାଳ ପରମେଶ୍ୱରଙ୍କ ଦୟାରେ ବିଶ୍ୱାସ କଲି।
ଆମେନ୍। ମୁଁ ପରମେଶ୍ୱରଙ୍କ ଗୃହରେ ସତେଜ ଜୀତ ବୃକ୍ଷ ତୁଲ୍ୟ ଅଛି। Praise the Lord. ସତେଜ ଜୀତ ବୃକ୍ଷ। ବୃକ୍ଷ ତ ବୃକ୍ଷ, ସେ ବୃକ୍ଷ କେମିତି ହେବା ଦରକାର? ସତେଜ ହେବା ଦରକାର ଆଉ ଜୀତ ବୃକ୍ଷ ହେବା ଦରକାର। ଜୀତ ବୃକ୍ଷ କହିଲେ it's a full of oil, full of grace, full of life, full of anointing. Yes. ସତେଜ ଜୀତ ବୃକ୍ଷ ପରି। ଆଜି ଅନେକ ପରମେଶ୍ୱରଙ୍କ ଗୃହ, ଏଟା କିଏ ଲେଖୁଛନ୍ତି? 52, 52 ଆରମ୍ଭ ଟିକେ ପଢି ଦିଅନ୍ତୁ। ଇଣ୍ଟ୍ରୋଡକ୍ସନ କଣ ଲେଖା ହେଇଛି? ଓଡିଆ ବାଇବେଲ ଅଛି କି?
ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ମସ୍କିଲ। ଦାଉଦ ଅହିମେଲକର
ଓକେ, ଏ ଗୀତର ରଚକ କିଏ?
ଦାଉଦ।
ଦାଉଦ। ବୁଝିବାକୁ ଚେଷ୍ଟା କରିବେ। ସେ କଣ ବୋଲି କହୁଛନ୍ତି 8 ପଦରେ? ମୁଁ ପରମେଶ୍ୱରଙ୍କ ଗୃହରେ, ପରମେଶ୍ୱରଙ୍କ ଗୃହରେ। ଗୀତ ସଂହିତା 23ର ଶେଷ ପଦ କିଏ ପଢିବ? 23ର ଲାଷ୍ଟ, କାହାର କାହାର ମନେ ଥିବ ସେମିତି।
ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାଦଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ସଦାପ୍ରଭୁଙ୍କ ଗୃହରେ ବାସ କରିବି। ମୁଁ ସଦାପ୍ରଭୁଙ୍କ ଗୃହରେ, ହଁ, ସତେଜ ଜୀତ ବୃକ୍ଷ ତୁଲ୍ୟ ଅଛି। ଦାଉଦ ସଦାପ୍ରଭୁଙ୍କ ଗୃହ ଦେଖିଲେ କି? କ୍ୱେଶ୍ଚନ, ପ୍ରଶ୍ନ। ଦାଉଦ କେବେ ପରମେଶ୍ୱରଙ୍କ ଗୃହ ଦେଖିଲେ? ଦାଉଦଙ୍କ ସମୟରେ ପରମେଶ୍ୱରଙ୍କ ଗୃହ ବା ମନ୍ଦିର ଥିଲା କି?
ଦାଉଦଙ୍କ ସମୟରେ ମନ୍ଦିର ଥିଲା? ଦାଉଦଙ୍କ ସମୟରେ ତ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଯବନିକା ପଛରେ ଅଛି। ସେଥିପାଇଁ ଦାଉଦ କହୁଛନ୍ତି, ନା, ମୁଁ ବି ଶଯ୍ୟା ଉପରକୁ ଯିବି ନାହିଁ, ମୁଁ ତାଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବି। ପ୍ରଭୁ କହିଲେ, ନା ଦାଉଦ, ତମେ କରିପାରିବ ନାହିଁ, ତମ ପୁଅ ସଲୋମନଙ୍କ ସମୟରେ ହବ। ତେଣୁ ଦାଉଦ ଜୀବନ କାଳ ଭିତରେ ପରମେଶ୍ୱରଙ୍କ ଗୃହ ଦେଖି ନାହାନ୍ତି, କିନ୍ତୁ ତାଙ୍କର ଆଶା, ତାଙ୍କ ହୃଦୟର ବାଞ୍ଛା, ସେ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ରହିବି। ଆହା, ତାଙ୍କ ମନର ସେଇ ବାଞ୍ଛା ମନରେ ରହିଗଲା। 52ର 8ରେ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ଗୃହରେ ସତେଜ ଜୀତ ବୃକ୍ଷ ତୁଲ୍ୟ ଅଛି। Still it was a prophecy. ଏଇଟା ତାଙ୍କ ଜୀବନ କାଳରେ ସେ ପାଇନାହାନ୍ତି, ଏଇଟା ଏକ ଭାବବାଣୀ ଥିଲା ଯେ ସଦାପ୍ରଭୁଙ୍କ ଗୋଟେ ଗୃହ ହବ, ସେଇଠି ଯୋଉମାନେ ରହିବେ ସେମାନେ ସତେଜ ଜୀତ ବୃକ୍ଷ ପରି ରହିବେ। ପରମେଶ୍ୱରଙ୍କ ଗୃହ କଣ? What is the house of God? Yes, New ଟେଷ୍ଟାମେଣ୍ଟରେ ଆଜିର ତାରିଖରେ ଆଜି ମଧ୍ୟ ଜିରୁସାଲାମରେ ପରମେଶ୍ୱରଙ୍କର ମନ୍ଦିର ନାହିଁ। ଅଛି କି? ଆଜି ମଧ୍ୟ ପରମେଶ୍ୱରଙ୍କର ମନ୍ଦିର ନାହିଁ। ବର୍ତ୍ତମାନ ପ୍ରଥମ ତିମୋଥି 3 ପର୍ବ, ୟେସ୍, 16 ପଦକୁ ଯିବା। First Timothy chapter 3 verse 16, sorry, 15.
ପ୍ରଥମ ତିମୋଥି 3:16।
3:15।
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି।
ହାଲେଲୁୟା। ଏଠି ଲେଖା ଅଛି ଯେ ଜୀବିତ କଣ, ଈଶ୍ୱରଙ୍କ ଗୃହ ଅର୍ଥାତ୍ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ତେବେ ଦାଉଦ ଯଦିଓ ଏଇ ଗୀତ ଲେଖିଛନ୍ତି, କିନ୍ତୁ ଦାଉଦଙ୍କ ଜୀବନ କାଳରେ ଈଶ୍ୱରଙ୍କ ଗୃହର ଅନୁଭୂତି ସେ ପାଇଲେ ନାହିଁ। So he was writing it for us. ଆମମାନଙ୍କ ପାଇଁ ସେ ଲେଖିଛନ୍ତି। ସେଥିପାଇଁ ତ ପ୍ରଥମ ପିତରରେ ଆମେ ପାଠ କଲେ ଦେଖିବା, 1 ପର୍ବରେ ଲେଖା ଅଛି, ଭାବବାଦୀ ମାନେ ସେମାନେ କେଉଁ ବା କି ପ୍ରକାର ସମୟ ବିଷୟ ଲେଖୁଛନ୍ତି, ସେମାନଙ୍କ ମନ ଉତ୍କଣ୍ଠା ଥିଲା, କାହିଁକି ପବିତ୍ର ଆତ୍ମା ମୋ ହାତରୁ ଏମିତି ଲେଖଉଛନ୍ତି, ଏଇଟା କେବେ ହବ, କେବେ ହବ, କେବେ ହବ? କିନ୍ତୁ ସେମାନେ ଆମ୍ଭମାନଙ୍କ ବିଷୟରେ ଲେଖୁଥିଲେ, ଆମ୍ଭମାନଙ୍କ ସମୟ ବିଷୟରେ ଲେଖୁଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱରଙ୍କ ଗୃହ ବୋଲି କହିଲେ ମଣ୍ଡଳୀକୁ ବୁଝାଏ। ମଣ୍ଡଳୀରେ ଜୀତ ବୃକ୍ଷ ତୁଲ୍ୟ ଅଛି। I am like a green olive tree. ସତେଜ ଜୀତ ବୃକ୍ଷ ତୁଲ୍ୟ ଅଛି। ଆପଣ ଯଦି ଈଶ୍ୱରଙ୍କ ମଣ୍ଡଳୀରେ ଅଛନ୍ତି, if you are in the house of God, which is the church of living God, yes, ବଡ ବିଲ୍ଡିଂ ନୁହେଁ। That's not about the four walled house building ନୁହେଁ, ସ୍ପିରିଚୁଆଲ ଫେଲୋସିପ, ଆତ୍ମିକ ସହଭାଗିତା। ପ୍ରଭୁଙ୍କର ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ ଯଦି ଅଛନ୍ତି, then you are like a green olive tree. ସତେଜ ଲେଖାଯାଏ, ସତେଜ ଜୀତ ବୃକ୍ଷ ତୁଲ୍ୟ। ଆପଣଙ୍କ ଆତ୍ମା ସବୁବେଳେ ସତେଜ ଥିବ। ହୃଦୟର ପୂର୍ଣ୍ଣତାର ମୁଖ କଥା କହେ, ଆଉ ମୁଖ ହଉଛି ହୃଦୟର ପ୍ରତିଫଳନ, ଅଇନା। Face is the index of the heart of man. ମଣିଷର ହୃଦୟରେ କଣ ଅଛି ତା ଚେହେରାରୁ ଜଣା ପଡେ, ନୁହେଁ କି? ଆପଣଙ୍କ ଚେହେରା କେମିତି? ସତେଜ ଜୀତ ବୃକ୍ଷ ପରି ଅଛି ନା ହଳଦିଆ ହେଇଗଲାଣି ସେ ଜୀତ ବୃକ୍ଷ? ଆଉ ଖୁସି ନାହିଁ, ଆଉ ଆନନ୍ଦ ନାହିଁ କିଛି ଲୋକଙ୍କ ମନରେ। ପରମେଶ୍ୱରଙ୍କ ଗୃହରେ ଥିବା ପ୍ରତ୍ୟେକ ବୃକ୍ଷ, each and every tree should be green and fresh. କାହିଁକି? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଜଳସ୍ରୋତ ନିକଟରେ ରୋପିତ। ତାପରେ ଆଉ କଣ? 1ର 3 ଭୁଲିଗଲେ ସମସ୍ତେ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଏପରି ବୃକ୍ଷ ସଦୃଶ ସେ ହେବ। So your roots are connected to the anointing of the Holy Spirit. ଆପଣଙ୍କର ମୂଳ, ଆପଣଙ୍କର ଚେର ପବିତ୍ର ଆତ୍ମାଙ୍କର ପ୍ରବାହ ସହିତ ସଂଯୁକ୍ତ ଥିଲେ, in every situation you can rejoice, you will be fresh. Yes. ଶୈତାନ ବିଭିନ୍ନ ଚିନ୍ତା ଆଣିକିରି ମୁହଁଟାକୁ ବଦଳେଇ ଦିଏ, ନିରାଶ କରିଦିଏ, ହତାଶ କରିଦିଏ। ଚେହେରା ଦେଖୁ ଦେଖୁ ଜଣା ପଡେ, ନାଇଁ, ପୁରୁଣା ହେଇଗଲାଣି ଗଛ।
ଟେନସନରେ ରହିଛି ସେ ଗଛ। ହଁ, ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଗୃହରେ ଥିବା ବୃକ୍ଷ ଜୀତ ବୃକ୍ଷ ତୁଲ୍ୟ ଅଟେ। They are full of oil. ଅନୁଗ୍ରହରେ, ଅଭିଷେକରେ ପୂର୍ଣ୍ଣ ପ୍ରଭୁଙ୍କ ଲୋକମାନେ ହେବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଜୀତ ବୃକ୍ଷ ବିଷୟରେ ଆମମାନେ ନୂତନ ନିୟମରେ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ ଦେଖିବାକୁ ପାଇବା। ରୋମୀୟ 11 ପର୍ବକୁ ଯିବା। ରୋମୀୟ 11 ପର୍ବକୁ ଯିବା। ଲେଖାଯାଏ, ୟେସ୍, ରୋମୀୟ 11 ପର୍ବରେ ଲେଖା ଅଛି ଯେ ସେମାନେ ହଉଛନ୍ତି ସେଇ ଜୀତ ବୃକ୍ଷ ତୁଲ୍ୟ। 17 ପଦ ପଢିବା। 17, 18, ୟେସ୍।
କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତବୃକ୍ଷ ମୂଳର ରସର ଅଂଶୀ ହେଲ, ତେବେ ସେହି ଡାଳଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ। କିନ୍ତୁ ଯଦି ଗର୍ବ କର, ତୁମ୍ଭେ ଯେ ମୂଳକୁ ଧରି ନାହଁ, ମାତ୍ର ମୂଳ ତୁମ୍ଭକୁ ଧରିଅଛି, ଏହା ଜାଣିଥାଅ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇଠି ଆରମ୍ଭ ହୁଏ ଅସଲ ଜୀତ ବୃକ୍ଷର କାହାଣୀ। ଆମମାନଙ୍କ ସହିତ ଏଇ ଜୀତ ବୃକ୍ଷର ସମ୍ପର୍କ କଣ? ଜୀତ ବୃକ୍ଷ ଇସ୍ରାଏଲର ପ୍ରତୀକ ଅଟେ। ତେବେ ଜୀତ ବୃକ୍ଷରେ କଣ ହେଲା? ଏମାନେ କେବଳ ପର୍ବପର୍ବାଣୀ, ଦିନ, ମାସ, ଅମାବାସ୍ୟା, ପୂର୍ଣ୍ଣିମା ପାଳନ କରି ଚାଲିଲେ, କିନ୍ତୁ ଅସଲ ବିଷୟକୁ ବୁଝିପାରିଲେ ନାହିଁ। ସେଥିପାଇଁ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆସି ଇସ୍ରାଏଲ ଦେଶରେ ବସବାସ କଲେ ସୁଦ୍ଧା ସେମାନେ ତାଙ୍କୁ ଚିହ୍ନିଲେ ନାହିଁ, ସେମାନେ ତାଙ୍କୁ ଜାଣିଲେ ନାହିଁ। ସେମାନେ ତାହାଙ୍କ ପ୍ରତି ଯାହା ଇଚ୍ଛା ସେୟା କଲେ, ତାଙ୍କୁ ପରିତ୍ୟାଗ କଲେ। କିନ୍ତୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଲେ। ସମସ୍ତ ପର୍ବପର୍ବାଣୀରେ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କଲେ। ଇସ୍ରାଏଲୀୟ ମାନଙ୍କୁ ସାତଟି ପର୍ବ ପାଳନ କରିବା ପାଇଁ ପ୍ରଭୁ ଅନନ୍ତକାଳୀନ ବିଧି ଭାବରେ ଦେଇଛନ୍ତି। They are the feast of the Lord. ପରମେଶ୍ୱରଙ୍କର ପର୍ବ ଅଟେ। କଣ କଣ? ପ୍ରଥମ ପର୍ବ କଣ? କିଏ କହିପାରିବ? ୟେସ୍, କୁହନ୍ତୁ। ସାତଟି ପର୍ବ ଭିତରେ ପ୍ରଥମ ପର୍ବ କଣ? ଖାଏ ପିଏ କସକେ, ମସି ଭାଇ ଖିସକେ। ଶୁଣିଲେ ଶୁଣିଲେ ସବୁ ଭଲରେ, ଆଉ ଏବେ ସବୁ ପାସୋରି ଦେଲେ। ଇସ୍ରାଏଲ ମାନଙ୍କୁ ପ୍ରଭୁ ଦେଇଥିବା ସାତଟି ପର୍ବ। ପ୍ରଥମ ପର୍ବ ହଉଛି ନିସ୍ତାର ପର୍ବ। ପ୍ରଥମ ପର୍ବ ହଉଛି ନିସ୍ତାର ପର୍ବ। ଦ୍ୱିତୀୟ ପର୍ବ ହଉଛି ଖମୀର ଶୂନ୍ୟ ରୋଟିର ପର୍ବ। ତୃତୀୟ ପର୍ବ ପ୍ରଥମ ଫଳ ଉତ୍ସର୍ଗର ପର୍ବ। ଚତୁର୍ଥ ପର୍ବ ପେଣ୍ଟିକଷ୍ଟ। ପଞ୍ଚମ ପର୍ବ ତୁରିଧ୍ୱନିର ପର୍ବ। ଷଷ୍ଠ ପର୍ବ ପ୍ରାୟଶ୍ଚିତ ପର୍ବ। ସପ୍ତମ ପର୍ବ କୁଟୀରବାସ ପର୍ବ। କେମିତି ଭୁଲି ଯାଉଛନ୍ତି ତମେ? ଆମେ ପରା ଇସ୍ରାଏଲ କଣ ଆତ୍ମିକ ଜୀତ ବୃକ୍ଷ ହେବାକୁ ଯାଉଛୁ। କେତୋଟି ଶାଖା କଟାଗଲେ। ଇସ୍ରାଏଲୀ ମାନେ ଖାଲି ପର୍ବ ପାଳିଲେ ଆଉ ଭୁଲିଗଲେ। କିନ୍ତୁ ଆମମାନେ ପର୍ବ ପାଳିକି ଭୁଲି ନଉ, ଆମମାନେ ତାର ଅର୍ଥ ବୁଝିକିରି ସେଇ ଅନୁସାରେ ଜୀବନ ଯାପନ କରିବା ଲୋକ ହେବା ଦରକାର। ପ୍ରଥମ ପର୍ବ କଣ ଥିଲା? ନିସ୍ତାର ପର୍ବ। ଆଉ ନିସ୍ତାର ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବର ମେଷ ଶାବକ ରୂପରେ ବଳୀକୃତ ହେଲେ। ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ମଧ୍ୟ ଖ୍ରୀଷ୍ଟ ଯୀଶୁ ବଳୀକୃତ ହୋଇଅଛନ୍ତି। ଜୀତ ବୃକ୍ଷର ସଫଳତା ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ହେଇଛି, କିନ୍ତୁ ଇସ୍ରାଏଲ ମାନେ ବୁଝିପାରିଲେନି, ଖାଲି ପର୍ବ ପାଳନ କରି ଚାଲିଲେ। ଆଜି ଆମେ ମାନେ ତାର ଅର୍ଥ ବୁଝିକିରି we are really celebrating that. ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ଆପଣା ପ୍ରାଣ ଦେଲେ। ସେ ହେଉଛନ୍ତି ନିସ୍ତାର ପର୍ବର ମେଷ ଶାବକ। ଦ୍ୱିତୀୟ ଖମୀର ଶୂନ୍ୟ ରୋଟିର ପର୍ବ। ଏହା ତାଙ୍କର ସମାଧିକୁ ଦର୍ଶାଏ। ସେ ଆମମାନଙ୍କ ନିମନ୍ତେ ସମାଧିସ୍ଥ ହେଲେ। ଆଉ ତୃତୀୟ ପ୍ରଥମ ଫଳ ଉତ୍ସର୍ଗ ଦୋହଲାଇବାର ପର୍ବ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ସମସ୍ତଙ୍କର ପ୍ରଥମ ଫଳ ସ୍ୱରୂପେ ପ୍ରଥମେ ଉଠିଅଛନ୍ତି। ଆଉ ସେ ଈଶ୍ୱରଙ୍କ ନିକଟରେ ଦୋଳାୟମାନ ହେଇଛନ୍ତି, ସ୍ୱର୍ଗକୁ ସ୍ୱର୍ଗାରୋହଣ କରିଅଛନ୍ତି, ପୁନରୁତ୍ଥାନ। ଚତୁର୍ଥ ପର୍ବ ହଉଛି ପେଣ୍ଟିକଷ୍ଟ, ପୁନରୁତ୍ଥାନର 7 ସପ୍ତାହ ପରେ ପେଣ୍ଟିକଷ୍ଟ ପର୍ବ ଆସିଲା। ସେଥିରେ ପବିତ୍ର ଆତ୍ମା ଜେରୁସାଲାମରେ ଥିବା 120 ଜଣ ପ୍ରଭୁଙ୍କର ଶିଷ୍ୟମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ। ବର୍ତ୍ତମାନ ପେଣ୍ଟିକଷ୍ଟ ପର୍ବ ପରେ ପରେ ଆମମାନେ ପୃଥିବୀରେ ମଣ୍ଡଳୀକୁ ଦିନକୁ ଦିନ ଆଗକୁ ବଢି ଚାଲିବାର ଦେଖୁଛୁ। ବର୍ତ୍ତମାନ ମଣ୍ଡଳୀ ଯୁଗ ପବିତ୍ର ଆତ୍ମାଙ୍କ ଯୁଗ ଅଟେ, କିନ୍ତୁ ଏଇ ଯୁଗ ଅତି ଶୀଘ୍ର ସମାପ୍ତ ହେବାକୁ ଯାଉଛି। କେମିତି ସମାପ୍ତ ହେବ? ପେଣ୍ଟିକଷ୍ଟ ପରେ ପରେ ଆସୁଛି ତୁରିଧ୍ୱନିର ପର୍ବ। ଯେତେବେଳେ ମଧ୍ୟାକାଶରେ ତୁରିଧ୍ୱନି ହେବ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଏବଂ ଈଶ୍ୱରଙ୍କ ତୁରିବାଦ୍ୟ ସହ ସ୍ୱର୍ଗରୁ ଅବତୀର୍ଣ୍ଣ ହେବେ। ଏହା ଖ୍ରୀଷ୍ଟଙ୍କର ସେ ଗୁପ୍ତ ଆଗମନ ବା ଯାହାକୁ ଆମେ କହୁ ଖ୍ରୀଷ୍ଟଙ୍କର ସେ ଚୋର ପରି ଆଗମନ। ମଧ୍ୟାକାଶରେ ସେ ପ୍ରକାଶିତ ହେବେ, ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇବେ ନାହିଁ। ସେଥିରେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି ସେମାନେ ପ୍ରଥମେ ଉଠିବେ, ଯେଉଁମାନେ ଜୀବିତ ସେମାନେ ରୂପାନ୍ତରିତ ହେବେ, ତାହାଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଏଇଟା ହଉଛି ତୁରିଧ୍ୱନିର ପର୍ବ। ତାପରେ ପ୍ରାୟଶ୍ଚିତ୍ତର ପର୍ବ। ପ୍ରାୟଶ୍ଚିତ୍ତର ପର୍ବ 7 ବର୍ଷ କ୍ଲେଶର ସମୟରେ ଯିହୁଦୀ ମାନଙ୍କର ପ୍ରାୟଶ୍ଚିତ୍ତର ସମୟ। ତାପରେ କୁଟୀର ବାସ ପର୍ବ। କୁଟୀର ବାସ ପର୍ବ ବୋଲି କହିଲେ ମିଲେନିୟମ। ପ୍ରଭୁ ଆପେ ଆମମାନଙ୍କ ମଧ୍ୟରେ ବାସ କରିବେ, ଆମେ ତାହାଙ୍କ ସହିତ ବାସ କରିବା। ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାସସ୍ଥାନ ଅଛି। Behold, the tabernacle of God is among men. ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ସମସ୍ତ ପର୍ବ ଜୀତ ବୃକ୍ଷର ପ୍ରତୀକ ଅଟେ। ଜୀତ ବୃକ୍ଷ ଇସ୍ରାଏଲର ରିଲିଜିୟସିଟି। ତେବେ ଲେଖା ଅଛି, କେତେକ ଶାଖା ଉଚ୍ଛିନ୍ନ ହେଲେ। ସେମାନେ କେବଳ ପର୍ବ ପାଳନ କଲେ, କିନ୍ତୁ ଅସଲ ବିଷୟକୁ ବୁଝିପାରିଲେ ନାହିଁ। ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ସେମାନେ ବୁଝିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ବୁଝିପାରୁନାହାନ୍ତି। ଇସ୍ରାଏଲ ଦେଶରେ ଆଜି only hardly 2 to 3% people of Jews are Christians, Messianic Jews. They are not Christians, they are Messianic Jews. Those who believe in Yeshua HaMashiach. ସେମାନେ ୟେଶୁଆ ହାମସିଆକ ବୋଲି କହନ୍ତି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତି। 11 ପର୍ବରେ ଆମମାନେ ପାଠ କରୁ, ଲେଖା ଅଛି 11 ପର୍ବର 5 ଆଉ 6 ପଦ। 11 ପର୍ବର 5 ଆଉ 6 ପଦ। ୟେସ୍, ରୋମିଓ 11 ପର୍ବ 5 ଆଉ 6 ପଦ।
ସେହିପରି ଏହି ବର୍ତ୍ତମାନ ସମୟରେ ମଧ୍ୟ ଅନୁଗ୍ରହର ନିର୍ବାଚନ ଅନୁସାରେ ଗୋଟିଏ ଅବଶିଷ୍ଟ ଅଂଶ ରହିଅଛି। କିନ୍ତୁ ଯଦି ତାହା ଅନୁଗ୍ରହରେ ହୁଏ, ତେବେ ତାହା ଆଉ କ୍ରିୟାକର୍ମ ହେତୁ ହୁଏ ନାହିଁ, ନୋହିଲେ ଅନୁଗ୍ରହ ଆଉ ଅନୁଗ୍ରହ ନୁହେଁ।
ୟେସ୍, ଯିହୁଦୀ ମାନଙ୍କ ମଧ୍ୟରେ ଗୋଟେ ଅନୁଗ୍ରହର ଏକ ଛୋଟ ଅଂଶ ଅଛି। ଆଜି ଇସ୍ରାଏଲ ଦେଶରେ ମଧ୍ୟ ଡିମିରି ବୃକ୍ଷ ପ୍ରସ୍ଫୁଟିତ ହେଇଛି, କିନ୍ତୁ ଜୀତ ବୃକ୍ଷ ଉଧେଇ ନାହିଁ। ସେଥିରେ କଲମୀ କରାଯାଇଥିବା ଡାଳ ଗୁଡ଼ିକ ଖାଲି ଦେଖାଯାଉଛି। ଓରିଜିନାଲ ଡାଳ ଗୁଡ଼ିକ କାଟିକିରି ଫୋପଡ଼ା ଯାଇଛି। ସେଥିରେ ଅନୁଗ୍ରହର ଏକ ଅବଶିଷ୍ଟ ଅଂଶ ରହିଅଛି। ଆଜି ଯିହୁଦୀ ମାନଙ୍କ ଭିତରେ, ଇସ୍ରାଏଲୀ ମାନଙ୍କ ଭିତରେ ଅତି କମ ସଂଖ୍ୟକ ଯିହୁଦୀ ମାନେ ଯୀଶୁଙ୍କୁ ମସିହ, ଖ୍ରୀଷ୍ଟ ବୋଲି, ପ୍ରଭୁ ବୋଲି ମାନନ୍ତି। ଆଉ ଅଧିକାଂଶ, majority of Jews, they don't accept Jesus as the Messiah. ଯୀଶୁଙ୍କୁ ମସିହ ଭାବରେ, ଖ୍ରୀଷ୍ଟ ଭାବରେ ସେମାନେ ମାନନ୍ତି ନାହିଁ। ତେଣୁ ବାକ୍ୟ ଅନୁସାରେ ଆମେ ଦେଖୁ, ସେମାନେ ଉଚ୍ଛିନ୍ନ ହେଲେ। ବନ୍ୟ ଜୀତ ବୃକ୍ଷ, ସେମାନେ ଜୀତ ବୃକ୍ଷ ପରରୁ ଶାଖା ଉଚ୍ଛିନ୍ନ ହେଲେ। ଆଉ ତୁମ୍ଭେ, you, ଆପଣ, ମୁଁ, ବିଜାତୀୟ ଲୋକମାନେ, ଆମେମାନେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ। ଆମମାନେ ବନ୍ୟ ଜୀତ ବୃକ୍ଷ, ବନ୍ୟ ବୋଲି କହିଲେ ୱାଇଲ୍ଡ ଜୀତ ବୃକ୍ଷ। ଧର୍ମକର୍ମ କରୁଥିଲୁ, କଣ କଣ ଧର୍ମକର୍ମ କରୁଥିଲୁ? କାର୍ତ୍ତିକ ମାସ ଆସିଲେ ଆଇଁଷ ଖାଇବେ ନାହିଁ, ଶ୍ରାବଣ ମାସ ଆସିଲେ ଆଇଁଷ ଖାଇବେ ନାହିଁ, ଖାଲି ପାଦରେ ଚାଲି ଚାଲି ଯିବେ, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଶୀର୍ଷାସନ କରିବେ, ଅମୁକ ସମୁକ କେତେ ସେ। ଇଏ ବି ଗୋଟେ ଜୀତ ବୃକ୍ଷ ଯେ, ବନ୍ୟ ଜୀତ ବୃକ୍ଷ, ବନ୍ୟ ଜୀତ ବୃକ୍ଷ। ଦେଖନ୍ତୁ କେତେ ବଢିଆ, ଆମ ଘର ପାଖରେ ଗୋଟେ ବଢିଆ ପୋଖରୀଟେ ଅଛି। ଏତେ ବଢିଆ ବର୍ଷା ହେଲା ଯେ ସେଠି ପୋଖରୀରେ ପାଣି ଭର୍ତ୍ତି ହେଇଥିଲା। ଏବେ ପୂଜା ସରିଲା, ଆଜି ତ ସମସ୍ତେ ଯାଇକି ପୋଖରୀ ପାଣିରେ ସବୁ ପକେଇ ଦେଇଛନ୍ତି। ଆଉ ଗଲା କାଲିଠୁ ସେ ପାଣି ଆଉ କେହି ବ୍ୟବହାର କରିପାରିବେନି। Pollution, everything ends up in pollution. Holi, Diwali ଯାହା ଆସିବ ପଲ୍ୟୁସନରେ ସରିବ।
ବନ୍ୟ ଜୀତ ବୃକ୍ଷ। ରୀତିନୀତି ପର୍ବପର୍ବାଣୀ କରନ୍ତି, but it's very wild. ସେମିତି ଡାଳକୁ କାଟିକିରି ଆଣିକି ପ୍ରଭୁ ଏବେ ଓରିଜିନାଲ ଜୀତ ବୃକ୍ଷରେ କହିଛନ୍ତି, ନା, ସେସବୁ ପର୍ବ ଛାଡ଼, ଏବେ ଯୀଶୁଙ୍କୁ ମାନ, ନିସ୍ତାର ପର୍ବର ମେଷ ଶାବକଙ୍କୁ ମାନ, ତାହାଙ୍କର ସମାଧିକୁ ମାନ, ତାହାଙ୍କ ପୁନରୁତ୍ଥାନକୁ ମାନ, ତାହାଙ୍କ ପବିତ୍ର ଆତ୍ମାଙ୍କୁ ମାନ, ମଣ୍ଡଳୀ ସହିତ ସଂଯୁକ୍ତ ହୁଅ। ଆଉ now our life has changed, କାରଣ ଆମମାନେ ସେ ଜୀତ ବୃକ୍ଷର ମୂଳରୁ ରସ ପାନ କରିବା ଆରମ୍ଭ କରିଛୁ ଆଉ ସେ ରସ ଆମମାନଙ୍କୁ ସ୍ୱଭାବରେ ତାଙ୍କ ପରି ପରିବର୍ତ୍ତନ କରୁଛି। ସେ ରସ, ଈଶ୍ୱରଙ୍କ ବାକ୍ୟ ରୂପ ରସ, ପବିତ୍ର ଆତ୍ମାଙ୍କର ସତ୍ୟତା ରୂପ ରସ ଆମମାନଙ୍କୁ ଅନ୍ତରରୁ ପରିବର୍ତ୍ତନ କରୁ। ସେଥିପାଇଁ ଆଉ ଟିକିଲି ବି ଲଗାଉନାହାନ୍ତି, ସିନ୍ଦୁର ବି ଲଗାଉନାହାନ୍ତି, କଜଳ ବି ଲଗାଉନାହାନ୍ତି। ହଁ, କେବେ କେବେ ଲଗାଉଛନ୍ତି ଯେ ନାଇଁ କି କଣ କରିବ ସାର୍, ଘରକୁ ଗଲେ ତ ଲଗେଇବାକୁ ପଡିବ, ଆଉ ନହେଲେ ଅଳତା ନ ଲଗେଇଲେ ଆଉ କଣ ଘରେ ଛାଡ଼ିବେ? ସେ ବନ୍ୟ ଜୀତ ବୃକ୍ଷରେ ଟିକେ ଟିକେ ଦେଖାଯାଏ ବେଳେ ବେଳେ। ସେ ଜୀତ ବୃକ୍ଷ ଗୁଡ଼ିକ ବନ୍ୟ ଜୀତ ବୃକ୍ଷରୁ କାଟିକିରି ଏବେ ଅସଲ ଜୀତ ବୃକ୍ଷରେ ପ୍ରଭୁ ଲଗେଇଛନ୍ତି ଆପଣଙ୍କୁ। ତେଣୁ ଅସଲ ଜୀତ ବୃକ୍ଷ ପରେ ଆମମାନଙ୍କ ଲାଇଫ ଟ୍ରାନ୍ସଫର୍ମ ହେଇଯାଉଛି। ଲୋକମାନେ କହୁଛନ୍ତି, ଆରେ, ଇଏ ଆଗ ଗହଣା ପିନ୍ଧୁଥିଲେ, ୟା ଚେହେରା ଭଲ ଲାଗୁନଥିଲା, ଏବେ ଗହଣା ନ ପିନ୍ଧିକି ବି ତ ଏତେ ବ୍ରାଇଟ୍ ଦେଖାଯାଉଛି ଏ ଝିଅ, ଏତେ ସ୍ମାର୍ଟ ଦେଖାଯାଉଛି, ଏତେ ଆଟ୍ରାକ୍ଟିଭ ଦେଖାଯାଉଛି, କଣ କାରଣ? ତମେ କଣ କ୍ରିମ ଲଗାଉଛ, କଣ ଖାଉଛ? ଓ ମାଇ ଗଡ୍! ଆମେ ଜୀତ ବୃକ୍ଷର ରସ ଆମ ଭିତରେ ପ୍ରବାହିତ ହଉଛି। We are grafted, କଲମ କରାଯାଇଛୁ ଆମେ ଅସଲ ଜୀତ ବୃକ୍ଷ ସହିତ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଗରୁ ବନ୍ୟ ଜୀତ ବୃକ୍ଷ ଥିଲୁ, ଏବେ ପ୍ରଭୁଙ୍କର ଅସଲ ଜୀତ ବୃକ୍ଷ ହେଲୁ। କେହି କିଏ ଥିବେ ଏବେ ବି ସେ ବନ୍ୟ ଜୀତ ବୃକ୍ଷକୁ ଛାଡ଼ିବେ ନାହିଁ। ନାହିଁ, ବନ୍ୟଜୀତ ବୃକ୍ଷ ପରି ହିଁ ଟିକେ ଦେଖାଯିବା ଦରକାର। ନାଇଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଇଣ୍ଟରନାଲ ବ୍ୟୁଟି, ଆନ୍ତରିକ ସୌନ୍ଦର୍ଯ୍ୟ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, which will attract God. ବାହ୍ୟିକ ରୂପ ମନୁଷ୍ୟକୁ ଆକର୍ଷଣ କରିବ ଆଉ ପତିତ ଦୂତମାନଙ୍କୁ ଆକର୍ଷଣ କରିବ, ଫଲେନ୍ ଏଞ୍ଜେଲ୍ସ। କାହିଁକିନା ଜେନେସିସ୍ ଚାପ୍ଟର 6ରେ କଣ ଲେଖା ହେଇଛି? ସେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କୁ ରୂପବତୀ ଦେଖି ଯାହାକୁ ଇଚ୍ଛା ତାହାକୁ ବିବାହ କଲେ। ଏଇ ପରମେଶ୍ୱରଙ୍କ ପୁତ୍ରଗଣ ବୋଲି ବେନ୍ ଏ ଏଲୋହିମ୍ ଯୋଉ ଲେଖା ହେଇଛି, they are fallen angels. ଦୁଷ୍ଟାତ୍ମା ଗୁଡ଼ିକ ଆକର୍ଷିତ ହେବେ। କେହି ଜଣେ କହୁଥିଲା, କପାଳରେ କାହିଁକି ଟୀକା ଲଗାନ୍ତି ଜାଣିଛନ୍ତି? କହିଲି ନାହିଁ। ବାହାଘର ହେଇଥିଲେ ସିନ୍ଦୁର ଲଗାନ୍ତି ଜାଣିଛନ୍ତି? ହଁ। କାହିଁକି? ହଁ, ତାର କାରଣ ଅଛି। ସେ ଟୀକା ଲଗେଇଲେ ଲୋକ ପୁଣି ଖାଲି ଟୀକାକୁ ଅନେଇକି ଥିବେ, ଆଉ ଚେହେରାକୁ ଅନେଇବେ ନାହିଁ। ଆରେ ବାପରେ, ଏଇଟା କି ଲଜିକ? ଲୋକଙ୍କ ନଜର ପୁଣି ଖାଲି ଟୀକାରେ ରହିବ, ଆଉ କୁଆଡେ ଅନେଇବେ ନାହିଁ। କି ଅଦ୍ଭୁତ କଥା! ସେସବୁ ଆକର୍ଷଣ କରିବ କାହାକୁ? ଭିନ୍ନ ଭିନ୍ନ ସ୍ପିରିଟ୍ସକୁ ଆକର୍ଷଣ କରିବ। ପିଲାମାନଙ୍କୁ ବଡ ବଡ କଳା କଳା ଟୋପା ଲଗେଇ ଦଉଛନ୍ତି ଘରେ, ଛୁଆମାନଙ୍କୁ ସାନ ସାନ, ନଜର ନ ପଡୁ। ନଜର ନ ପଡୁ ବୋଲି କହିଲେ ସେଠି ବେଶୀ ନଜର ପଡିବ। ନାଇଁ, ଆମମାନେ we are grafted into the original olive tree. ପରମେଶ୍ୱରଙ୍କ ଜୀତ ବୃକ୍ଷରେ ଆମମାନେ କଲମୀ କରାଇଛୁ। ଆମମାନଙ୍କର ସେ ଜୀତ ବୃକ୍ଷର ରସ ଆମଠାରେ ଅଛି। ଆମମାନଙ୍କୁ ବାହ୍ୟିକ ବିଷୟ ଦରକାର ନାହିଁ, ଆନ୍ତରିକ ବିଷୟରେ ସେମାନଙ୍କୁ ଏତେ ସୁନ୍ଦର କରି ଗଢି ତୋଳି ଦଉଛନ୍ତି। ଏବେ କଥାବାର୍ତ୍ତା, ଭାଷା, ଜ୍ଞାନ ସବୁ ବଦଳିଗଲା। ଓ ମାଇ ଗଡ୍! ଏବେ ଲୋକମାନେ ନିଜ ପୁଅ ପାଇଁ ବୋହୂ ଖୋଜିଲା ବେଳକୁ ଖ୍ରୀଷ୍ଟିଆନ ଝିଅ ମିଳିବେ କି କହୁଛନ୍ତି। ବୋହୂ କରିଥାନ୍ତୁ, ଖ୍ରୀଷ୍ଟିଆନ ଝିଅ ମିଳିବେ କି? କାହିଁକି ନା ଆଜ୍ଞା, ସେମାନେ ବହୁତ ଭଲ, ବହୁତ ନମ୍ର, ବହୁତ ପ୍ରଭୁ ଭୟାଳୁ, ବହୁତ ସରଳ, ସେମିତି ବୋହୂଟେ ମିଳିଥିଲେ ହେଇଥାନ୍ତା। ଝିଅ ପାଇଁ ପୁଅ ଖୋଜିଲା ବେଳକୁ ଖ୍ରୀଷ୍ଟିଆନ ପୁଅ ମିଳିବେ କି? କାହିଁକି? ସେମାନେ ବହୁତ ଭଲ। କାରଣ କଣ? ଏମାନେ ଜୀତ ବୃକ୍ଷ ସହିତ କଲମୀ କରାଯାଇଛନ୍ତି। ଖ୍ରୀଷ୍ଟଙ୍କର ସ୍ୱଭାବ ଏମାନଙ୍କ ଭିତରେ ପ୍ରକାଶିତ ହେଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ କେତେକ ଶାଖା ଉଚ୍ଛିନ୍ନ ହେଲେ। ଜୀତ ବୃକ୍ଷର ଓରିଜିନାଲ ଶାଖା ସବୁ କିଏ? ଇସ୍ରାଏଲ ଲୋକମାନେ। ପ୍ରଭୁ ସେମାନଙ୍କୁ ଆଲାଉ କରିଦେଲେ, ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ, ଜାଗା ଖାଲି କର, କାହିଁକି ମୋ ପିଲାମାନେ ବାହାରୁ ଆସିବେ, ସେ ଜାଗା ନେବେ। ପ୍ରଭୁଙ୍କ ନାମର ଗୌରବ ହେଉ। 25 ପଦରେ ଲେଖାଯାଏ, କାରଣ ହେ ଭାଇମାନେ, ତୁମେମାନେ ଯେପରି ଆପଣ ଆପଣଙ୍କୁ ବୁଦ୍ଧିମାନ ବୋଲି ମନେ ନ କର, ଏଥି ନିମନ୍ତେ ତୁମେମାନେ ଯେ ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ନୁହଁ, ଆମର ଇଚ୍ଛା ନୁହେଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶ କ୍ରମେ କଠିନ ହୋଇଅଛି। ଇସ୍ରାଏଲର ଅଂଶ କ୍ରମେ କଠିନ ହେଇଛି। ଇସ୍ରାଏଲକୁ ପ୍ରଭୁ କଠିନ କରିଦେଲେ ନା। ଆମ ଭିତରେ ବି ଅନେକ ଲୋକ ମନ କଠିନ ହେଇଯାଇଛି ନା, କେତେ ଗୋଟେ ସବୁଦିନ ପ୍ରାର୍ଥନା ଆରାଧନା, କଠିନ ହେଇଗଲାଣି। ପ୍ରଭୁ କହିଲେ, ସାଇଡ କର, ମାଇନସ୍ ମାଇନସ୍ କର, ସାଇଡ କର। ତମକୁ ଭଲ ଲାଗୁନି, ଟିକେ ସାଇଡ ହେଇଯାଅ। ହଁ ମ, ମୁଁ ଜଏନ୍ କରିବିନି। ତୁ କର ନା, ତୋ ଜାଗାରେ ଆଉ କାହାକୁ ପ୍ରଭୁ ଆଣିବେ। ହାଲେଲୁୟା। ଆଉ କାହାକୁ ଆଣିବେ, ତାକୁ ସେଠି କଲମୀ କରିଦେବେ। ତୁମର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥିପାଇଁ ସାବଧାନ। ଜୀତ ବୃକ୍ଷର ଅରିଜିନାଲ ଶାଖା ହେଇକି ଥିଲେ, ନିଜେ ନିଜେ କଠିନ ହେଇଗଲେ, କଟା ହେଇଗଲେ, ସାଇଡ ହେଇଗଲେ। ସାବଧାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭଲ ଜିନିଷକୁ ଯଦି ଅଗ୍ରାହ୍ୟ କରିବେ, ତୁଚ୍ଛ କରିବେ, ଭଲ ଜିନିଷକୁ ଯଦି ଗୋଳିଆ କରିବେ, ତାହେଲେ ପ୍ରଭୁ କଣ କରିବେ? ସାଇଡ କରିଦେବେ, ଅଲଗା କରିଦେବେ, ଆଉ ଆପଣଙ୍କ ଜାଗାରେ ଆଉ କାହାକୁ ଗ୍ରାଫ୍ଟ କରିଦେବେ। ସେଇଟା ସତ୍ୟତା ଅଟେ। ଏଠି ଇସ୍ରାଏଲୀୟ ମାନେ ଗର୍ବ କଲେ, ଅହଙ୍କାର କଲେ, ଆମର ତ ସବୁ ଅଛି। ପ୍ରଭୁ କହିଲେ, ତମେ ସାଇଡ ହେଇଯାଅ, ମୁଁ ବିଜାତି ମାନଙ୍କୁ ଆଣିବି, ସେମାନଙ୍କୁ ମୋ ଠାରେ ଗ୍ରାଫ୍ଟ କରିବି। ଆଉ ସେମାନଙ୍କର ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟା ଯେବେ ପୂର୍ଣ୍ଣ ହେବ, ସେଦିନ କଣ ହେବ? ଓ ମାଇ ଗଡ, 15 ପଦ ଲେଖା ଅଛି, ଯଦି ସେମାନଙ୍କ ଦୂରୀକରଣ ଦ୍ୱାରା ଜଗତର ମିଳନ ଘଟିଲା, ଇସ୍ରାଏଲ ମାନଙ୍କୁ ଦୂର କରିକି ପ୍ରଭୁ ଜଗତକୁ ତାଙ୍କ ସହିତ ମିଶେଇ ଦେଲେ, ଇସ୍ରାଏଲ ମାନଙ୍କୁ ସାଇଡ କରିଦେଇକିରି ଆଜି ଆପଣଙ୍କୁ, ମତେ, ଆମମାନଙ୍କୁ, ଭାରତୀୟ ମାନଙ୍କୁ, ସମଗ୍ର ବିଶ୍ୱବାସୀ ମାନଙ୍କୁ ମିଳନ ଘଟିଲା। ତେବେ ସମୟ ଆସୁଛି ଯେତେବେଳେ ସେମାନଙ୍କୁ ପ୍ରଭୁ ଗ୍ରହଣ କରିବେ, ତାହେଲେ ମୃତମାନଙ୍କ ମଧ୍ୟରୁ ଜୀବନ ଲାଭ ହେବ। ସମୟ ଆସୁଛି, ଏ କଠିନ ହେଇଥିବା ଇସ୍ରାଏଲ ମାନଙ୍କୁ ପ୍ରଭୁ କୋମଳ କରିବେ। ଏମାନେ ବୁଝିବେ, ନାଇଁ, ଯୀଶୁ ହିଁ ପ୍ରଭୁ, ୟେଶୁଆ ହା ମସିଆକ। ୟେସ୍, ଯୀଶୁ ହିଁ ପ୍ରଭୁ ବୋଲି ଯୋଉଦିନ ମାନିବେ, ସେଦିନ ଏମାନେ ଅଟୋମେଟିକ ଆଉଥରେ ଜୀତ ବୃକ୍ଷରେ କଲମୀ କରାଯିବେ। କାଟି ଦେଇଥିଲେ ପ୍ରଭୁ ଏମାନଙ୍କୁ ଆଉଥରେ ଯୋଡ଼ିଦେବେ। କିନ୍ତୁ ବିଜାତି ମାନେ ଥରେ କଟା ହେଇଗଲେ, ଫୋପାଡ଼ା ଗଲେ, ଆଉ ଯୋଡ଼ା ଯିବେ ନାହିଁ। ସାବଧାନ। ଆପଣ ଇସ୍ରାଏଲ ଲୋକ ହେଇଥିଲେ ଟିକେ ଆଶା ଥାନ୍ତା। ଇସ୍ରାଏଲ ଲୋକ ନୁହନ୍ତି ତ, ତେଣୁ ଥରେ ଯୋଡ଼ା ହେଇଛନ୍ତି ମାନେ ଭଲ କରି ପ୍ରଭୁଙ୍କ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ମତେ କିଏ ତଡ଼ିଲେ ବି ମୁଁ ଯିବି ନାହିଁ, ଯା। Very good. ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଜୀତ ବୃକ୍ଷ ସହିତ କଲମୀ କରିଅଛନ୍ତି, ଆଉ ଏଇ କଲମୀ କରିବା ଦ୍ୱାରା ସେ ଆମମାନଙ୍କୁ ଗୋଟେ ସଂଖ୍ୟା ମଧ୍ୟରେ ରଖିଛନ୍ତି। We are selected numbers of people. ଯୋଉଦିନ ସେ ସଂଖ୍ୟା ପୂର୍ଣ୍ଣ ହେବ, ସେଥିପାଇଁ ଏବେ ବି ସୁସମାଚାର ପ୍ରଚାର ଚାଲିଛି। ଏବେ ବି ପ୍ରଭୁ ଡାକୁଛନ୍ତି, ଆସ, ଆହୁରି ଆସ, ଆହୁରି ଆସ। ଦିନେ କିନ୍ତୁ ସେ ଆସିବାର ଦ୍ୱାର ବନ୍ଦ କରିଦେବେ। ହେଲା, ବହୁତ ହେଲା, ଥାଉ, ଆଉ ଆସ ନାହିଁ। ମଧ୍ୟାକାଶକୁ ତାଙ୍କ ଲୋକମାନଙ୍କୁ ନେଇଯିବେ। ସେତେବେଳେ ଇସ୍ରାଏଲ ମାନଙ୍କୁ ମଧ୍ୟ ତାଙ୍କ ସହିତ ଯୋଡ଼ିଦେବେ। ଯେତେବେଳେ ଇସ୍ରାଏଲ ମାନେ ମନ ପରିବର୍ତ୍ତନ କରି ଫେରି ଆସିବେ, ସେଦିନ ଏ କାମ ପୂର୍ଣ୍ଣ ହେବ ଆଉ ରାପଚର ଘଟିବ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଥିରେ ବହୁତ ସୁନ୍ଦର ସୁନ୍ଦର ବିଷୟ। ରୋମୀୟ 11 ପର୍ବକୁ ଆଉ ଥରେ ଅଧ୍ୟୟନ କରିବା ଆମେ, ସେତେବେଳେ ବୁଝିବା। ଏଥିରେ ଅନେକ ବିଷୟ ଅଛି, ଆଜି ନାହିଁ, ଆଉ ଥରେ ବୁଝିବା। ରୋମୀୟ 11 ପର୍ବ କଣ? ତେବେ ସେଇ ଡାଳ ଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ, କିନ୍ତୁ ଯଦି ଗର୍ବ କର, ତୁମେ ମୂଳକୁ ଧରି ନାହଁ, ମାତ୍ର ମୂଳ ତୁମକୁ ଧରିଅଛି, ଏହା ଜାଣିଥାଅ। ଗର୍ବ କରିବା ଲୋକ ଅଛନ୍ତି, ଇସ୍ରାଏଲ ବିରୁଦ୍ଧରେ ଗର୍ବ କରୁଛନ୍ତି, ଆମେ ଇସ୍ରାଏଲ। ଲାଜ ନାହିଁ ତମକୁ? ତମେ ଇସ୍ରାଏଲ, ବିଜାତୀୟ ପରେ ଆମେ ଗର୍ବ କାହିଁକି କରୁଛ? ନମ୍ର ହୁଅ। ହଁ, ଧର୍ମ କର୍ମ ପାଳନ କରିବାରେ ଏତେ ଗର୍ବ। ହଁ, ଆମେ ଧଳା ପିନ୍ଧୁଛୁ ନା, ଆଉ ଆମେ ଆଇଁଷ ଖାଉନୁ ନା, ଆମେ ଦାଢି ଛାଡିଛୁ ନା, ଆଉ ହଁ, ଗର୍ବ ନା ନା ନା, ଛାଡ। ତୁମେ ମୂଳକୁ ଧରି ନାଅ, ମୂଳ ତୁମକୁ ଧରିଛି।